ନାରୀ ହେଉଛନ୍ତି ସମାଜର ଏକ ଅଭିନ୍ନ ଅଙ୍ଗ। ମହିଳାଙ୍କ ଅଗ୍ରଗତି ସାମାଜିକ ବିକାଶର ଏକ ଧାରାବାହିକ ଗତି। ନାରୀକୁ ବାଦ୍ ଦେଇ ବିକାଶର ବଳ କଷିବା କୌଣସି ବି ରାଷ୍ଟ୍ର ପାଇଁ ସମ୍ଭବ ନୁହେଁ। ତେଣୁ ନାରୀକୁ ଆମ ଭାରତୀୟ ସଭ୍ୟତା, ସଂସ୍କୃତି, ସମ୍ବିଧାନ ଶ୍ରେଷ୍ଠ ସ୍ଥାନ ଦେଇଛି। ତେବେ ସେହି ମହିଳାଙ୍କ ତ୍ୟାଗ ଓ ପ୍ରତିଭାକୁ ସମ୍ମାନ ଜଣାଇ ମାର୍ଚ୍ଚ 8ରେ ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ମହିଳା ଦିବସ। ତେବେ ଏହିସବୁ ଭିତରେ ମହିଳାଙ୍କ ସମୃଦ୍ଧି ପାଇଁ ଯେମିତି ଲିଙ୍ଗଗତ ବିଭେଦ ମାନସିକତା ଦୂରାଇବାର ଆବଶ୍ୟକତା ରହିଛି, ସେହିଭଳି ଉପଯୁକ୍ତ ସ୍ୱାସ୍ଥ୍ୟର ବି ଗୁରୁତ୍ୱ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଜଣାଶୁଣା ବିଲ୍ଡର ସଂସ୍ଥା ଏସଏସଟି ଡେଭଲପର୍ସ ପକ୍ଷରୁ ଭୁବନେଶ୍ୱର ବାଲିଅନ୍ତା ଅଟଳଗଡ଼ଠାରେ ଆୟୋଜିତ ହୋଇଯାଇଛି ଗଣଦୌଡ଼। ଏଥିରେ ବହୁ ସଂଖ୍ୟାରେ ଯୁବପିଢ଼ିଙ୍କଠାରୁ ନେଇ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଅନ୍ତର୍ଜାତୀୟ ପର୍ବତାରୋହୀ ରାଜନେତା ସିଦ୍ଧାର୍ଥ ରାଉତରାୟ ଓ ଲୋକପ୍ରିୟ ରୋଜିସ୍ କିଚେନ୍ର ମୁଖ୍ୟ ଓ ମହିଳା ଉଦ୍ୟୋଗୀ ସରୋଜା ଚୌଧୁରୀ। ସରୋଜା କହିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ପ୍ରତ୍ୟେକ ଦିନ ଜୀବନରେ ନିଜକୁ ସୁସ୍ଥ ରଖିବା ପାଇଁ ଯୋଗ, ପ୍ରାଣାୟାମ, ଖେଳ ଆଦିକୁ ସାମିଲ କରିବା ନିହାତି ଦରକାର। ନିଜର ସ୍ୱାସ୍ଥ୍ୟ ସୁସ୍ଥ ନ ରହିଲେ କେବେ ହେଲେ ଜଣେ ସଫଳତା ପାଖରେ ପହଞ୍ଚି ପାରିବ ନାହିଁ। ସେ କିଭଳି ନିଜକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ବ୍ୟାୟାମ ଓ ଯୋଗ କରନ୍ତି, ସେ ନେଇ ସୂଚନା ଦେବା ସହ ବିଭିନ୍ନ ପରାମର୍ଶ ଦେଇଛନ୍ତି। ସେହିଭଳି ସିଦ୍ଧାର୍ଥ ରାଉତରାୟ କହିଛନ୍ତି, ଯଦି ଆମକୁ ଓଡ଼ିଶାକୁ ନମ୍ବର 1 କରିବାର ଅଛି, ତାହେଲେ ଆମ ଓଡ଼ିଆଙ୍କୁ ପ୍ରଥମେ ଫିଟ୍ ରହିବାକୁ ପଡ଼ିବ। ଅଳସୁଆ ହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ମହିଳାମାନଙ୍କୁ ସୁସ୍ଥ ରଖିବା ପାଇଁ ସବୁ ପଞ୍ଚାୟତରେ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଉ। ଏସଏସଟି ଡେଭଲପର୍ସର ଏଚ୍ଆର୍ ସୁଚିସ୍ମିତା ପତି କାର୍ଯ୍ୟକ୍ରମର ଆଭିମୁଖ୍ୟ ନେଇ ଆଲୋକପାତ କରିଥିଲେ। ଏସଏସଟି ଡେଭଲପର୍ସ ବିଭିନ୍ନ ସମୟରେ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ଜନହିତ କାର୍ଯ୍ୟକ୍ରମ ହାତକୁ ନେଇ ଆସୁଛି। ରକ୍ତଦାନ ଶିବିରଠାରୁ ନେଇ ବୃକ୍ଷରୋପଣ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ସଚେତନ ସୃଷ୍ଟି କରିବାକୁ ଆୟୋଜିତ ହୋଇଯାଇଛି ଗଣଦୌଡ଼। ଆଗାମୀ ଦିନରେ କିଭଳି ଏହାକୁ ବ୍ୟାପକ କରାଯିବ ଓ ଅଧିକରୁ ଅଧିକ ଜନସଚେତନତା ସୃଷ୍ଟି କରାଯାଇପାରିବ, ସେ ନେଇ ଅନୁଷ୍ଠାନ ଦୃଷ୍ଟି ଦେବ ବୋଲି ସେ କହିଛନ୍ତି।
Thank you for your inspiring words.
ଆମେ ଆକ୍ଚୁଆଲି ବହୁତ ପ୍ରକାର ଇଭେଣ୍ଟ ଅର୍ଗାନାଇଜ କରୁ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପକାଉ, ପ୍ଲାଣ୍ଟେସନ୍ ସବୁ ଜିନିଷ କରୁ, କିନ୍ତୁ ଏଇଟା ଫାର୍ଷ୍ଟ time ପାଇଁ ଆମେ ଗୋଟେ ଓମେନ୍ସଙ୍କ ପାଇଁ, ସ୍ପେଶିଆଲି ଓମେନ୍ସଙ୍କ ପାଇଁ ଏଇଟା ଗୋଟେ ଇଭେଣ୍ଟ ଅର୍ଗାନାଇଜ କରିଛୁ।
ମୁଁ ତା କଥା ଶୁଣିକି ଥକିଗଲି, ମାନେ ମୁଁ ଏତେ ଦୌଡ଼ିଲି କ'ଣ, ତାକୁ ଶୁଣିକି ଥକିଗଲି। I would like to invite anyone else who would want to share their views, their experiences.
Specially women's day ପାଇଁ ଆମେ ଏଇଟା ସ୍ପେଶିଆଲି ଅର୍ଗାନାଇଜ କରିଛୁ। ଲକ୍ଷ୍ୟ ହେଲା ଆମର ପ୍ରତ୍ୟେକ ନାରୀମାନଙ୍କୁ ସପୋର୍ଟ କରିବା, ଯିଏ ଆଗକୁ ବଢ଼ିବାକୁ ଚାହୁଁଛି ଆଉ ଯିଏ ଆଗକୁ ବଢ଼ି ଚାଲିଛି ଆଉ ଯିଏ ଚାହୁଁଛି ଯେ ମୁଁ ଆଗକୁ ବଢ଼ିପାରିବି, ସେମାନଙ୍କୁ ଆମେ ଲକ୍ଷ୍ୟ ରଖିକି ଏ ଇଭେଣ୍ଟଟାକୁ organise କରୁଛୁ।
Okay, we also have a little bit of entertainment. As Indians, we cannot do without entertainment, right? So there's a little bit of song and dance now. So I would like all of you to quickly have your breakfast and get yourself.
ପାଖାପାଖି ଆମେ ଏତେ ତ ଭାବିନଥିଲୁ, କିନ୍ତୁ ହ୍ୟୁଜ୍ ଆମାଉଣ୍ଟର ଲୋକମାନେ ଆମକୁ ସପୋର୍ଟ କରିଛନ୍ତି। ପାଖାପାଖି 200ରୁ 250 ଲୋକମାନେ support କରିଛନ୍ତି।
Okay, we are also very, very thankful to Asta School of Management, who has been kind enough, and a big shout out to the students out there.
150 ସ୍ତ୍ରୀ ଲୋକମାନେ ଏଥିରେ participate କରିଥିଲେ। ଆମେ ଦୁଇ ପ୍ରକାରର event organise କରିଥିଲୁ, ଗୋଟେ ହେଉଛି 3 କିଲୋମିଟର୍ସ ଆଉ 5 kilometres.
They have been helpful, they have been volunteers.
ସବୁଠୁ ବେଷ୍ଟ Part ହେଲା 73 ଇୟର୍ସର ଜଣେ ଲେଡି ଥିଲେ, ରାଉରକେଲାରୁ specially ଆମ ୱାକାଥନ୍ ଜଏନ୍ କରିବା ପାଇଁ ଆସିଥିଲେ ଆଉ ଆସିକି completely 5 Kilometre ସେ କମ୍ପ୍ଲିଟ୍ ୱାକାଥନ୍ କମ୍ପ୍ଲିଟ୍ କଲେ ଆଉ ଆମକୁ ସପୋର୍ଟ କଲେ।
Yeah, despite their busy schedule, they have come down to help us, especially when you have to wake up so early in the morning. That is tough task.
Thank you.
I would want everybody of us to know here.
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ପ୍ରଥମେ କହିବି, health is wealth.
One is take care of your physical health.
Health ଯଦି ଠିକ୍ ଅଛି, ସବୁକିଛି ଲାଇଫ୍ରେ ଆମେ ଆଗକୁ ବଢ଼ିପାରିବା।
Second is be financially.
ହେଲ୍ଥ ଯଦି ଠିକ୍ ନାହିଁ, ଏକଦମ ଜିରୋ, ଲାଇଫ୍ ଜିରୋ ଏକଦମ ମୁଁ କହିବି।
Third is invest in your personal growth.
ଏଥିଲାଗି ସମସ୍ତଙ୍କର day two day ଲାଇଫ୍ରେ ନିହାତି ନିହାତି ୟୋଗା ହଉ, ପ୍ରାଣାୟାମ ହଉ, ନହେଲେ ଆପଣଙ୍କର ଯେଉଁ tennis ଖେଳ ହଉ କି long badminton ହଉ କି ଯେଉଁଟା ବି ହଉ, ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ନିହାତି ନିହାତି ଆଡ଼୍ କରିବା ଦରକାର।
Invest in and grow as a person, learn new skills. Third, build a tribe, build a community that helps you. And last, be the leader in your own life. This is your life. Life the way you want it to be loved.
ଆଜିର ଯେଉଁ ଏସଏସଟି ଡେଭଲପର୍ସ ଯେଉଁ ଏ ପ୍ରୋଗ୍ରାମଟା ଆରେଞ୍ଜ କରିଛନ୍ତି, ମୁଁ ତାଙ୍କୁ ତ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣେଇବି।
So all the best and looking forward to many more such events. Thank you.
ଆଉ ସବୁ ମାସରେ ଏମିତି ଗୋଟେ ଗୋଟେ କରନ୍ତୁ।
Namrata Giri is also the mother of beautiful twins.
Yes, ବହୁତ ସୁନ୍ଦର କ୍ୱେଶ୍ଚିନ୍ଟେ ପଚାରିଲ।
So she's shuttling between two lives, having two lives, one corporate as well as a mom.
ମୁଁ at the age of 52ରେ ମୁଁ ଶ୍ରୀ Shri ୟୁନିଭର୍ସିଟିରେ ୟୋଗାରେ master କରିକି ବାହାରିଥିଲି। ମାନେ ମୁଁ ଦେଖିଲି ଗୋଟେ ସର୍ଟେନ୍ ଏଜ୍ରେ ବଡି ଫିଟନେସ୍ ନିହାତି ଦରକାର। ମୋର ଏବେ ବି ପ୍ରତି ମନ୍ଥରେ ପୁରା ରେଗୁଲାର ଏକ୍ସରସାଇଜ୍ କୁହନ୍ତୁ କି ରେଗୁଲାର ଟେଷ୍ଟ ଗୁଡ଼ାକ ବି କୁହନ୍ତୁ, ସବୁବେଳେ ମୁଁ ମେଣ୍ଟେନ୍ କରି ରଖିଛି। ଯଦି ହେଲ୍ଥ ଠିକ୍ ନଥାନ୍ତା, ତାହେଲେ ରୋଜିସ୍ କିଚେନ୍ ଏ ଏଜ୍ରେ ଏତେ ଆଗକୁ ଯାଇପାରିନଥାନ୍ତା। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଫାଷ୍ଟ ହେଲ୍ଥଟାକୁ ଠିକ୍ କରନ୍ତୁ, ତାପରେ ଆଗକୁ ବଢ଼ିବା। ନିହାତି ସେମାନଙ୍କର ଯେଉଁ ଚିନ୍ତାଧାରା ଅଛି, ବହୁତ ମୋତେ ଖୁସି ଲାଗିଲା।
ଯାହା ହଉ, ନାରୀମାନଙ୍କର ଗୋଟେ ସର୍ଟନ୍ ଏଜ୍ରେ ନା ବିଭିନ୍ନ ପ୍ରକାର ସମସ୍ୟା ବାହାରେ, ବିଭିନ୍ନ ପ୍ରକାର ସମସ୍ୟା, ତ ସେମାନଙ୍କୁ ଯେ ଇନ୍ସପାୟାର କରିବା ପାଇଁ ଏମିତି ପ୍ରୋଗ୍ରାମ କରିଛନ୍ତି, ରିଏଲି it's କମେଣ୍ଡେବଲ୍।
ଭାଇ, ମୋର ଗୋଟିଏ ହ୍ୟାସଟ୍ୟାଗ୍ ଚଲେଇଛି ଆଜିକାଲି, ତା ନାଁ ହେଲା କାଗା, KAGA, Kalinga great again. ଆଉ କଳିଙ୍ଗକୁ କଳିଙ୍ଗ ଭଳିଆ ଗ୍ରେଟ୍ କରିବା ପାଇଁ କି ଓଡ଼ିଶାକୁ କଳିଙ୍ଗ ଭଳିଆ କରିବା ପାଇଁ କଳିଙ୍ଗ ଜିନ୍ସ ଦରକାର। ଆଉ କଳିଙ୍ଗ ଜିନ୍ସଟା ଯେଉଁ ଆମର ଲୁଚି ଯାଇଛି, ସ୍ପୋର୍ଟସରୁ ଆଉ ଆକ୍ଟିଭିଟିରୁ ସେଇଟା ଜନ୍ମ ହେବ ଆଉ ଥରେ।
Okay, I would like to invite the Aster School of Management team to go on the stage.
ଯେମିତି ଆମ ଲୋକ ସେତେବେଳେ ଯୁଦ୍ଧ କରୁଥିଲେ କି ଜାହାଜ ଧରି ବାଲି Sumatra ଯାଉଥିଲେ, ଆମକୁ ସେଇଭଳିଆ ହେବାକୁ ପଡ଼ିବ, fit ହେବାକୁ ପଡ଼ିବ।
Hello, hello. Thank you very much, each and every person, those who are coming here and supporting us directly and indirectly.
ଯଦି ଟାର୍ଗେଟରେ ଚାଲିବା ଯେ ନାଇଁ ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ ପଡ଼ିବ, ତାହେଲେ ଆଗ ଓଡ଼ିଆ ଲୋକ ଫିଟନେସ୍ରେ ନମ୍ବର ୱାନ୍ ହେବାକୁ ପଡ଼ିବ, ନହେଲେ ହେବନି।
ଏ ଜିନିଷ ସବୁ ପସିବଲ ହେଇପାରିଛି ଆମ ଟିମ୍, କିଣ୍ଡର ଗାର୍ଡେନ ସ୍କୁଲ ଆଉ ଆମ ଏସଏସଟି ଡେଭଲପର୍ସ ତରଫରୁ। ଯେଉଁମାନେ ଆମକୁ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ ଆଉ ଥରେ thank you କହୁଛି।
ଏମିତି କୋଢ଼ିଆ ମାଗିଖିଆ ଯେଉଁ ହେଇଗଲେଣି, ହେଲେ ହେବନି।
ଆଉ ମୁଁ ଥ୍ରୁ ମୋର ଟିମ୍, ଯେଉଁ ଏସ୍ଏସ୍ଟିର ଟିମ୍ ଅଛି, ସେମାନଙ୍କୁ ବି ଥ୍ୟାଙ୍କଫୁଲ୍, ମୁଁ ଗ୍ରେଟଫୁଲ୍।
କଷ୍ଟ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ସକାଳୁ ଫିଟନେସ୍ ଦେଖିବାକୁ ପଡ଼ିବ, ଆଉ Medicine କିଣି ହସ୍ପିଟାଲ ଡକ୍ଟରଙ୍କ ପାଖେ ଲାଇନ୍ ଲଗେଇଲେ ଆମେ ନମ୍ବର ୱାନ୍ ହେଇପାରିବାନି।
ଆଉ କିଣ୍ଡର ଗାର୍ଡେନର ଯେଉଁ ବି ଷ୍ଟାଫ୍ ଅଛନ୍ତି ଆଉ ମୋନା ma'am, thank you very much. ଆଉ ସ୍ପେଶାଲି ସୁଚରିତା ମ୍ୟାମ୍, ଯିଏକି ତାଙ୍କ ଦିନ ରାତି ଏକ କରିକି ଏ ଇଭେଣ୍ଟକୁ ସକ୍ସେସଫୁଲି କରିକି ଦେଖେଇଛୁ।
ନାରୀମାନେ
ତ ଆଜ କି ନାରୀ ସବ ପେ ଭାରି।
ଶୁଣନ୍ତୁ, ହାତ ଛୁଇଁଲେ ଯେମିତି ହାତ ଭାଙ୍ଗି ଦଉଥିଲେ ଆଗରୁ ଆମ ନାରୀମାନେ କଳିଙ୍ଗ ଯୁଗରେ, ସେଇଆ ହେବାକୁ ପଡ଼ିବ। ଏ ଯେଉଁ ରେପ୍ ଆଉ ମଲେଷ୍ଟେସନ୍ ଆଉ ସୁନା ଚେନ୍ ଛଡ଼େଇକି ନେଇଯାଉନାହାନ୍ତି, କାହିଁ ଆମ ପାଖରେ ଫିଟନେସ୍ ନାହିଁ। ଚେନ୍ ଧଇଲା ବେଳକୁ ହାତଟାକୁ ଧରିକିରି ଭାଙ୍ଗିଦବ, ସେତିକି ଫିଟ୍ ହେବାକୁ ପଡ଼ିବ।
Okay, very, very special thanks to these young, dashing, smart children, young people from Aster School of Management.
କଳିଙ୍ଗ ସ୍ତ୍ରୀ ଲୋକ ଆଗରୁ Kharabela ସାଙ୍ଗରେ ଯୁଦ୍ଧ କରୁଥିଲେ ଯାଇକିରି, Kalinga ସ୍ତ୍ରୀ ଲୋକ ଯାଇ ଅଶୋକ ସାଙ୍ଗେ ଯୁଦ୍ଧ କରୁଥିଲେ।
And I'm also thankful to Bankim, who is the secretary there, and who was also my classmate in school.
ସେଇ ଦମ ଦରକାର, ହବା ଦରକାର। ଯିଏ ହାତ ମାରିବ ମାନେ ହାତଟି ଭାଙ୍ଗିଦବ, ଯିଏ ଛୁଇଁବ ମାନେ ବାଡ଼େଇକି ତାକୁ ସେଇଠି ମାରିଦେବା ଦରକାର ଏକଦମ। କଳିଙ୍ଗ ନାରୀକି ପଇସା ଦରକାର ନାହିଁ। କଳିଙ୍ଗ ନାରୀକି ତମେ ଜିମ୍ ଗୋଟେ ଲେଖେ ସବୁ ଗାଁରେ ଗୋଟେ ଓମେନ୍ ଜିମ୍ କରିଦଉନ, ଏ ଯେଉଁ 50,000 ଲେଖେ ଦଉନ, ତାକୁ ନ ଦେଇକି ଓମେନ୍ ଜିମ୍ କରିଦିଅ। ତଡ଼ା ଗୋଟେ ଲେଖେ ଦେଇ ତାଙ୍କୁ ତଡ଼ା ବାଡ଼େଇବା ଶିଖାଅ। ଯିଏ ବଦମାସି କଲା ବି ଆମର ସ୍ତ୍ରୀ ଲୋକ ବାଡ଼େଇକି ସିଧା କରିଦେବେ। ପୁଲିସ ବାଲା କ'ଣ କହିଲେ, 24 ବର୍ଷ ହେଲାଣି ଗୁଣ୍ଡାଙ୍କୁ କୋଲ୍ଡ ଡ୍ରିଙ୍କ ପିଆଇ ପିଆଇ ସିଏ ଆଉ ପୁଲିସ ହେଇନାହାନ୍ତି। ଇଏ ଟୋଟାଲ ପୁଲିସ ଡିପାର୍ଟମେଣ୍ଟ ଚେଞ୍ଜ କରିବାକୁ ପଡ଼ିବ। ଆଜିକା ଡେଟ୍ରେ ସବୁଠୁ ଅଧିକା ସୁଇସାଇଡ଼ ଯଦି ମା ମାନଙ୍କର ଦୁନିଆରେ, ଇଣ୍ଡିଆରେ ନମ୍ବର ୱାନ୍, 15ଟାରୁ 17ଟା ସୁଇସାଇଡ଼ ମା ମାନେ କରୁଛନ୍ତି। ତମେ ତ ସୁଭଦ୍ରା ନାଁରେ ପଇସା ଦଉଛ, ତାହେଲେ ଆମ ମା ସୁଇସାଇଡ଼ କାହିଁ କରୁଛନ୍ତି? କ'ଣ କରୁଛନ୍ତି ଲୋକ?
Hello,
ମାରିଦେଇକିରି ପଙ୍ଖାରେ ଲଟକେଇ ଦେଉଛନ୍ତି।
hello everybody, good morning.
police କି ଟଙ୍କା 2 ଲକ୍ଷ ଦେଲେ ପୁଲିସ କହୁଛି ଏଇଟା ସୁଇସାଇଡ଼।
सब लोग ब्रेकफास्ट में
ମା ମାନେ ନିଜେ ସେଲ୍ଫ ଡିଫେନ୍ସ ନ କଲେ ଏମିତି ତାଙ୍କର ମର୍ଡର ହେଇ ଚାଲିଥିବ।
बिजी है सब लोग अब।
Bureau report, MBC TV.